ଆପଣମାନେ ଜାଣିଥିବେ, ଡିଏଲ୍ଆର୍ କଣ୍ଟ୍ରାକ୍ଟ ୱାର୍କମେନ୍ 2014 ମସିହାରେ ଯେତେବେଳେ ବାପି ସରକାରଙ୍କ ନେତୃତ୍ୱାଧୀନରେ ସଂଗଠନକୁ ମିଳିଥିଲା, ସେବେଠାରୁ ଡିଏଲ୍ଆର୍ ମାନେ ଟିକେ ଦୃଢ଼ୀଭୂତ ହେଲେ ଏବଂ ବିଗତ ଦିନର ଇତିହାସ କୁହେ, ଅଫିସର କ୍ଲବ୍ ସାମ୍ନାରେ 2ରୁ 3 ଦିନ ଧରି ଡିଏଲ୍ଆର୍ ସପରିବାର ରାଜରାସ୍ତାରେ ବସିଥିଲେ ଏବଂ ସେଥିରେ ନିଜ ପେଟ ପାଟଣାକୁ ନେଇକି ତାଙ୍କର ଦାବି ଉପସ୍ଥାପନ କରିଥିଲେ ଏବଂ ଆନ୍ଦୋଳନ ଥିଲେ ଏବଂ ତାର ବଳିଷ୍ଠ ନେତୃତ୍ୱ ଦେଇଥିଲେ ଶ୍ରୀଯୁକ୍ତ ସାର୍ଖେଲ ଏବଂ ସମୀର ବିଶ୍ୱାଳ ମହୋଦୟ। ଏବଂ ସେ ଡିଏଲ୍ଆର୍ ମାନଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲେ ଯେ ଏମାନେ ପାରାଦୀପ ବନ୍ଦରରେ କାର୍ଯ୍ୟରତ ଶ୍ରମିକ ଏବଂ ସେଇଦିନଠାରୁ ଡିଏଲ୍ଆର୍ ମାନେ ମୁଣ୍ଡ ଟେକି ଚାଲିବାରେ ସକ୍ଷମ ହୋଇଥିଲେ। ଏବଂ ତାଙ୍କରି ବଳିଷ୍ଠ ନେତୃତ୍ୱରେ ଦୁଇ ତିନି ଥରର ଦରମା ବୃଦ୍ଧି, ବୋନସର ସୁବିଧା ଏବଂ ଶ୍ରମିକମାନଙ୍କୁ ଘରର ସୁବିଧା ମିଳିଥିଲା, ଯାହାଫଳରେ ଆମେ ଆମର ସପରିବାର ଧରି ଆଜି ପାରାଦୀପ ବନ୍ଦରରେ ନିଜର ପେଟ ପ୍ରତିପୋଷଣ କରୁଛୁ ଏବଂ ଶାନ୍ତିରେ ଘରେ ଦୁଇଟା ଖାଇକିରି ଆମେ ଡ୍ୟୁଟି କରୁଛୁ। ତେଣୁ ଆଜି ଯେଉଁ ସମସ୍ୟାଟି ସୃଷ୍ଟି ହେଇଛି, ଏଇଟା ଡିଏଲ୍ଆର୍ଙ୍କ ପେଟ ପାଟଣାକୁ ଗୋଟେ କୁଠାରଘାତ ନିଶ୍ଚିତ ଭାବରେ। ତେଣୁ ଆମେ ତ କାହାକୁ ବିରୋଧ କରୁନୁ। ଯଦି ଶ୍ରମିକମାନଙ୍କର କାମ କରିବାର ଅଛି, ଆପଣମାନେ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ଡିଏଲ୍ଆର୍ ସଂଘର ମେଜରିଟି ମେମ୍ବର ଏଇଠି ଉପସ୍ଥିତ ଅଛନ୍ତି, ସେମାନଙ୍କର ମତାମତ ବ୍ୟକ୍ତ କରିଛନ୍ତି ଏବଂ ଏତଲା ଦେଇଛନ୍ତି। ଏବଂ ଆମର ଯେଉଁ ସଭାପତି ଶ୍ରୀଯୁକ୍ତ ସାର୍ଖେଲ ଏବଂ ଶ୍ରୀଯୁକ୍ତ ସମ୍ପାଦକ ଶ୍ରୀଯୁକ୍ତ ସମୀର ବିଶ୍ୱାଳ ମହୋଦୟଙ୍କୁ ବିନା କାରଣରେ ଯେଉଁ ବିରୋଧ କରାଯାଉଛି ଏବଂ ତାଙ୍କ ନାଁରେ ଯେଉଁ କୁତ୍ସା ରଚନା କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଡିଏଲ୍ଆର୍ ସଂଘ ରହିଛି ଏବଂ ଡିଏଲ୍ଆର୍ ସଂଘ ଆଗକୁ ମଧ୍ୟ ରହିବ ଏବଂ ଡିଏଲ୍ଆର୍ ସଂଘ ସହିତ ସମସ୍ତ ଡିଏଲ୍ଆର୍ ଶ୍ରମିକ ଭାଇମାନେ ଅଛନ୍ତି। ଡିଏଲ୍ଆର୍ ଆମର 811 ଜଣ ଲିଷ୍ଟେଡ୍ ମେମ୍ବର ଯେଉଁମାନେ ଆଗରୁ ଥିଲେ ପାରାଦୀପ ପୋର୍ଟ ଅଥରିଟିର, ସେ ସଂଖ୍ୟା ବଢ଼ିକିରି 1050 ହେଇଯାଇଛି ଏବଂ ତା ଦେହରେ ଆମର ବର୍ତ୍ତମାନ ସକ୍ରିୟ ସଭ୍ୟ ସଂଖ୍ୟା 600ରୁ 650 ଅଛନ୍ତି ଏବଂ ଆଜି ମଧ୍ୟ ସେଇ ପରିମାଣର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କ ପେଟ ପାଟଣାକୁ ନେଇକି ଆଜି ଆସିଛନ୍ତି। ଏଇ ଯେଉଁ ଜିନିଷଟି ଆଜି ଘଟିଯାଉଛି, ଡିଏଲ୍ଆର୍ କଣ୍ଟ୍ରାକ୍ଟ ୱାର୍କମ୍ୟାନ୍ ଆସୋସିଏସନର ପ୍ୟାଡ଼କୁ ନେଇକରି, ବ୍ୟାନରକୁ ନେଇକରି ଅପବ୍ୟବହାର କରାଯିବାଟା ଏଇଟା ଯୁକ୍ତିସଙ୍ଗତ କଥା ନୁହେଁ। ଆଉ ଯଦି ବି କୌଣସି ବ୍ୟକ୍ତି ବିଶେଷ ୟାକୁ ଏଇଭଳି କିଛି କାର୍ଯ୍ୟକ୍ରମ କରୁଥାନ୍ତି, ସେମାନେ ମତବ୍ୟକ୍ତ କରନ୍ତୁ, ତାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଅଛି। ତେଣୁ ଏଇଟା ଗୋଟେ ସୁଚିନ୍ତିତ ଯୋଜନା ଶ୍ରୀଯୁକ୍ତ ସାର୍ଖେଲ ଏବଂ ଆମର ସମୀର ବିଶ୍ୱାଳ ମହୋଦୟଙ୍କୁ ବଦନାମ କରିବା ପାଇଁ। ତେଣୁ ଏଇଟା ଯୁକ୍ତିଯୁକ୍ତ କଥା ନୁହେଁ। ଯଦି କିଛି ଡକୁମେଣ୍ଟ ଅଛି, ସେ ଦେଖାନ୍ତୁ, କିଛି ଅସୁବିଧା ନାହିଁ।
ତ ଆଜି ଆମେ ଯେଉଁ ଆପଣଙ୍କ ଗଣମାଧ୍ୟମ ଥ୍ରୁ ମାଧ୍ୟମରେ ଯେଉଁ 2 ଦିନ ତଳେ ଆମେ ଯାହା ଖବର ପାଇଲୁ, ଦେଖିବାକୁ ପାଇଲୁ ଯେ ଥାନାରେ ଯେଉଁମାନେ ଆସିକି ଭୁଲ ତଥ୍ୟ ଦେଇଛନ୍ତି ଏବଂ ଆମର ଲେଟର ପ୍ୟାଡ଼କୁ ୟୁଜ୍ କରିଛନ୍ତି, ଆମର ବ୍ୟାନରକୁ ୟୁଜ୍ କରିଛନ୍ତି, ତ ତାଙ୍କରି ବିରୁଦ୍ଧରେ ଆଜି ଆମେ ଥାନାରେ ଆସି ଅଭିଯୋଗ କରିଛୁ। ଏବଂ ସେମାନେ ଯେଉଁଭଳି ଭାବରେ ଅଶାନ୍ତ ବାତାବରଣ ସୃଷ୍ଟି କରୁଛନ୍ତି ପାରାଦୀପରେ, ମୁଁ ସେଇଥିପାଇଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଏଇ ଯେଉଁ ଅଶାନ୍ତର ବାତାବରଣ ସୃଷ୍ଟି ହେଇଛି, ଅରାଜକତା ସୃଷ୍ଟି ହେଇଛି, ମନ୍ତ୍ରୀ ମହୋଦୟ ମାନ୍ୟବର ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ନିଜେ ତାଙ୍କର ଡାଇରେକ୍ସନରେ ଯେଉଁ ପ୍ରକାଶ ତ୍ରିପାଠୀ ଭଳି କ୍ରିମିନାଲ ଆଜି ସେ ଦାୟିତ୍ୱ ନେଇକି ଯେଉଁଭଳି ଭାବରେ କାମ କରୁଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, କେବଳ ସଂଗଠନ ଭିତରେ ଜବରଦସ୍ତି ପଶି ଆମେ ଆ ସଂଗଠନକୁ ଛଡ଼େଇବା, ସେଠି ସିଏ ଶ୍ରମିକମାନଙ୍କୁ ମାରିବା, କାଲି ତାକୁ ଟେକି ନେଇକରି ବାଡ଼େଇବା, ଏଇଭଳିଆ ସବୁ ଅରାଜକତା ସୃଷ୍ଟି କରି ଯେଉଁ ଅଶାନ୍ତିର ବାତାବରଣ କରି ଗୁଣ୍ଡାଗର୍ଦ୍ଦି କରି ଜବରଦସ୍ତି ସବୁ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାରି ବିରୁଦ୍ଧରେ ଆଜି ଆମେ ଥାନାରେ ଏଫଆଇଆର୍ ଦେଇଛୁ। ମନ୍ତ୍ରୀ ମହୋଦୟଙ୍କ ପ୍ରରୋଚନାରେ ଯେଉଁ ଏଇ କଥାଟି ହେଉଛି, ମନ୍ତ୍ରୀ ମହୋଦୟ ପଶ୍ଚାତପଟର ନାୟକ ସାଜି ପ୍ରକାଶ ତ୍ରିପାଠୀଙ୍କୁ ଆଗରେ ରଖି ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ସେଇଥିପାଇଁ ଏଫଆଇଆର୍ ଦେଇଛି। ତେଣୁ ପୋଲିସକୁ ମଧ୍ୟ ମୁଁ ଅନୁରୋଧ କରିଛି। ଆଇଆଇସି ସାର୍ ଏବଂ ଆଡ଼ିସନାଲ୍ ଏସ୍ପି ସାର୍ ଥିଲେ, ସବୁ ବିବରଣୀ ଆମେ ପ୍ରମାଣ ସହ ଦେଇଛୁ। ଯେଉଁ ପ୍ରକାଶ ତ୍ରିପାଠୀଙ୍କ ନାଁରେ ଯେଉଁ କେସ୍ ପାଖାପାଖି 15ରୁ ଅଧିକ କେସ୍ ତା ବିଭିନ୍ନ ଥାନାରେ ଅଛି, ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଅଛି, ତ ତାକୁ ସେ ଠିକ୍ ଭାବରେ ତର୍ଜମା କରିବେ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଯେଉଁମାନଙ୍କ ନାଁ ଏଫଆଇଆର୍ ଅଛି ସମସ୍ତଙ୍କୁ, ତା ସମସ୍ତଙ୍କ ଉପରେ କିଭଳି ଭାବରେ ପଦକ୍ଷେପ ନେବେ ଆଇନ ଅନୁସାରେ ମୁଁ ତାଙ୍କୁ ଅନୁରୋଧ କରିଛି। ଦୁଇ ଜଣ ସଭାପତି କେହି ନାହାନ୍ତି, ଗୋଟିଏ ସଭାପତି ଶ୍ରୀଯୁକ୍ତ ବାପି ସାର୍ଖେଲ ମହୋଦୟ ଏବଂ ଗୋଟିଏ ସମ୍ପାଦକ ସମୀର ବିଶ୍ୱାଳ। ଏବଂ ତାକୁ ସମସ୍ତେ ଆଜି ଆପଣମାନେ ଦେଖୁଥିବେ ଫିଜିକାଲି ଯେଉଁ ଡିଏଲ୍ଆର୍ ଭାଇ ଭଉଣୀମାନେ ଆସିଥିଲେ, ଇଏ ସବୁ ଡିଏଲ୍ଆର୍ ଭାଇ ଭଉଣୀମାନେ ଆସିଥିଲେ ଏବଂ ସେଇମାନେ ଆଜି ସ୍ୱୀକୃତ, ଆପଣମାନେ ଫିଜିକାଲି ଦେଖୁଥିବେ, ସ୍ୱୀକୃତିପ୍ରାପ୍ତ ଦେଇଛନ୍ତି ବୋଲି ସେମାନେ ସାଙ୍ଗରେ ଆଜି ଆସି ପହଞ୍ଚିଛନ୍ତି।
ଆପଣ ବିଗତ ଦିନରେ ଦେଖିଥିବେ, ଆମେ 11 ତାରିଖରେ ଯେଉଁ ଜେନେରାଲ ବଡି ମିଟିଂ କରିଥିଲୁ, ତାଙ୍କର ପରିବାରକୁ ନେଇକରି ଆପଣମାନେ ସେଠି ମଧ୍ୟ ପ୍ରମାଣ ପାଇଥିବେ। ତେଣୁ ଆମେ ପ୍ରମାଣ ଦେବାକୁ ବାଧ୍ୟ ନୁହଁ। ଆମେ ପ୍ରମାଣ ସେମିତି ମନକୁ ଆପଣମାନେ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ପ୍ରମାଣ ଏଠି ଦିଆଯାଉଛି ଯେ ସଂଗଠନର ଗୋଟିଏ ଏବଂ ସଂଗଠନର ଗୋଟିଏ ସଭାପତି। ଡିଏଲ୍ଆର୍ ସଂଖ୍ୟା ରିଟର୍ଣ୍ଣ ଫାଇଲ୍ରେ ଯାହା ଅଛି କାଗଜପତ୍ରରେ, ଆମେ ସେଇ ହିସାବରେ ସବମିଟ୍ କରିଛୁ। ସେ ଭଲ ଭାବରେ ସେଇଟା ତର୍ଜମା କରାଯାଉ ଏବଂ ଯେଉଁମାନେ ଆଜି ଫିଜିକାଲି ଆପଣମାନେ ଦେଖିଲେ ଏବଂ ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ଆଜି ବି ସିଫ୍ଟରେ ବହୁତ ପିଲା ଡ୍ୟୁଟିରେ ରହିଗଲେ, ତ ବହୁତ ପିଲା ଆସିପାରିଲେନି, ତ ସେମାନଙ୍କର ମଧ୍ୟ କନସର୍ନ ଦିଆଯାଇଛି। କିଭଳି ନିର୍ବାଚିତ ହେଲେ ସେଇଟା ତ ତଦନ୍ତର ବିଷୟ। ଆମେ ସେଇଥିପାଇଁ ତ ଏଫଆଇଆର୍ ଦେଇଛୁ। ସିଏ ଫ୍ରଡ଼୍ କରିକିରି ଯେଉଁଭଳି ଭାବରେ ନିଜକୁ ସାବ୍ୟସ୍ତ କରୁଛନ୍ତି ଯେ ମୁଁ ସଭାପତି, ତ ସିଏ ତାଙ୍କ ନିଜକୁ ପ୍ରମାଣ କରନ୍ତୁ। ବନ୍ଦର ପ୍ରଶାସନକୁ ଆମେ ଅବଗତ କରାଇଛୁ, ତାର ମଧ୍ୟ ଚିଠି ଆମେ ଦେଇଛୁ। ବନ୍ଦର ପ୍ରଶାସନକୁ ଚିଠି ଦେଲା ପରେ ବନ୍ଦର ପ୍ରଶାସନ ଆମକୁ ଡାଇରେକ୍ଟ ଚିଠି ମଧ୍ୟ ଦେଇଛନ୍ତି, ତାର କପି ବି ଆମ ପାଖରେ ଅଛି। ସେ ଯେଉଁଦିନ ମିଟିଂ କରିଛନ୍ତି ବୋଲି ସିଏ କହୁଛନ୍ତି ଯେ 4/11 ମିଟିଂ କରିଥିଲେ, ଆମେ କରୁଛୁ 11 ତାରିଖରେ। ତ 11 ତାରିଖରେ ଯେଉଁ ଲୋକ ସବୁ ଆସିଲେ, ଯଦି 4 ତାରିଖରେ ଜେନେରାଲ ବଡି ହେଇଗଲା କେଉଁ ଡିଏଲ୍ଆର୍ ମାନଙ୍କୁ ନେଇକି, ତାହେଲେ 11 ତାରିଖରେ ପୁଣି ଡିଏଲ୍ଆର୍ ମାନେ କେମିତି ଏକାଠି ହେଇକରି ତାଙ୍କର ସମସ୍ୟା ଉପରେ ଆଲୋଚନା କଲେ? ଏବଂ 11 ତାରିଖ ପରେ 1 ତାରିଖ ଦିନ ପୁଣି କେମିତି ପାରାଦୀପ ପୋର୍ଟ ତରଫରୁ ଚିଠି ପୁଣି ଆମକୁ ଦିଆହେଉଛି ତାଙ୍କର ଗ୍ରିଭାନ୍ସ ଉପରେ? ତେଣୁ ଇଏ ଶିଳ୍ପମନ୍ତ୍ରୀଙ୍କର ହାତ ନୁହଁ, ଶିଳ୍ପମନ୍ତ୍ରୀ ନିଜେ ଅଛନ୍ତି, ତାଙ୍କ ପ୍ରସାଦପତ୍ର ନାୟକ ସାଜି ସେ ନିଜେ ଏସବୁ କଥା କରାଉଛନ୍ତି। ସେଇଥିପାଇଁ ଆମେ ଏଫଆଇଆର୍ ଦେଇଛୁ। କରିବାର କାରଣ ହେଉଛି ନିଜର ବୟସ କମ୍ ଏବଂ ଅଭିଜ୍ଞତା କମ୍ ଯୋଗୁଁ ଏସବୁ ଜିନିଷ ସେ କରୁଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରିବି, ଟିକେ ଅଭିଜ୍ଞତାର ପ୍ରୟୋଗ କରି ଏ ଯେଉଁ ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ କିଛି କାମ କରନ୍ତୁ, ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ କାମ କରନ୍ତୁ। ଏଇ ଯେଉଁ ଅଯଥା ଜିନିଷ ଅଶାନ୍ତ ସୃଷ୍ଟି କରିବା, ଅରାଜକତା ସୃଷ୍ଟି କରିବା, ଜବରଦସ୍ତି କରିବା, ଆରେ ଯେଉଁ ଭାଇ ଭଉଣୀମାନେ ଆପଣମାନଙ୍କୁ ତାଙ୍କର ପ୍ରିୟଭାଜନ ହେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ତାଙ୍କର କାମ କରନ୍ତୁ। ଜବରଦସ୍ତି ପ୍ରିୟଭାଜନ ହେବାକୁ ଚାହିଁଲେ କ'ଣ ହେଇପାରିବ? ସେମାନଙ୍କର ଯେଉଁ ଭଲ ପାଇବାଟା ବାପି ସାର୍ଖେଲଙ୍କ ପ୍ରତି ଅଛି, ସେ ବାପି ସାର୍ଖେଲଙ୍କ ମନକୁ ଭଲ ପାଉଛନ୍ତି ତାଙ୍କୁ, ସେ ତ କିଛି କରିଛନ୍ତି ନା। ତ ତାଙ୍କ କରିବାକୁ ନେଇକରି ଆଜି ସବୁ ପିଲା ଏକାଠି ହେଇକରି ଯେତେବେଳେ ଦେଖୁଛନ୍ତି ତାଙ୍କ ଉପରେ ବଦନାମ ଆସୁଛି, ସେ ସାଙ୍ଗେ ସାଙ୍ଗେ ବାହାରୁଛନ୍ତି ପଦାକୁ। ଆପଣମାନେ ବିଭିନ୍ନ ସମୟରେ ଦେଖୁଥିବେ। ଶୁଣନ୍ତୁ, ଆଇନର ଜ୍ଞାନ ଅଭାବ ଯୋଗୁଁ ସିଏ ଯେଉଁ ଧାରାରେ ଯାଇଛନ୍ତି ସେଇଟା ସେ ନିଶ୍ଚିତ ଭାବରେ ବୁଝିପାରୁଥିବେ ବର୍ତ୍ତମାନ। ତ ଆଇନର ଜ୍ଞାନ ନିଶ୍ଚିତ ଭାବରେ ପାଖରେ ରଖିବା ଦରକାର। ଯେଉଁ ଲେବର ଲ ଯାହା କହୁଛି ସେଇ ଅନୁସାରେ ଆମେ କାମ କରିବା ଦରକାର। ତ ଲେବର ଲ ବାହାରେ ଆମେ ଯଦି ଜବରଦସ୍ତି ଗୁଣ୍ଡାଗର୍ଦି କରିବା, ସେଥିରେ ତ ସମ୍ଭବ ହେବନି ନା। ଆଜି ମଧ୍ୟ ଆମେ ଯେତେବେଳେ ଆସିଲୁ, ସମସ୍ତେ ଏକାଠି ହେଇକରି ଆସିଲୁ, ଆମ ପିଲାମାନେ ଡ୍ୟୁଟି ଛାଡ଼ିକିରି, ଡ୍ୟୁଟି ସାରିକିରି ଯେତେବେଳେ ବାହାରିକିରି ଆସୁଛନ୍ତି, ବାଟରେ ତାଙ୍କ ପିଲାମାନେ ଧମକଉଛନ୍ତି, ଜବରଦସ୍ତି ତାଙ୍କୁ ଅଟକାଉଛନ୍ତି, ତୁମେ ଯାଇପାରିବନି, ଆମେ ତୁମକୁ ମାରିବୁ, ସେଠିକି ଗଲେ ବାଡ଼େଇବୁ। ଇଏ କ'ଣ? ମାନେ ଧମକା ଚମକାରେ ସଂଗଠନ ଚାଲିବ, ପିଲାମାନଙ୍କର କାମ ହେବ? ପିଲାମାନେ ଭୋକ ଉପାସରେ ପଡ଼ିକି ତାଙ୍କର ପରିବାର ଚଲେଇବାକୁ କଷ୍ଟ ହେଉଛି। ଆଜି ବାପି ସାର୍ଖେଲ ମହୋଦୟ 2014ରୁ ଆସିଲେ, ଯେତେବେଳେ ଡିଏଲ୍ଆର୍ ଆସନକୁ ଆସିଲେ, ସେତେବେଳେ ଆଜିକି 3 ଥର ଦରମା ତାଙ୍କର ବଢ଼ି ସାରିଲାଣି, ତାଙ୍କୁ କ୍ୱାର୍ଟର ମିଳିଲା, ସେ ତାଙ୍କ ପରିବାର ନେଇକରି ଆଜି ରହିବା ପାଇଁ ସକ୍ଷମ ହେଉଛନ୍ତି। ତାଙ୍କ ବାପା ମାଆଙ୍କୁ ସାଙ୍ଗରେ ରଖିକରି ମଧ୍ୟ ସେ ସକ୍ଷମ ହେଉଛନ୍ତି ରହିବା ପାଇଁ। ଆଜି ବୋନସ୍ ମିଳିଲା, ଆଜି ପ୍ରୋଭିଡେଣ୍ଟ ଫଣ୍ଡ ଇଏସ୍ଆଇ ତାଙ୍କର ହେଲା। ତ ଇଏ ସବୁ କଥା ଯେଉଁ ଭଳିଆ ଢଙ୍ଗରେ ହେଇଛି ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟ ପାଖରେ, ତ ସେଇଟା 20 ବର୍ଷ ଧରିକି କାହିଁକି ହେଉନଥିଲା? ତ 5-7 ବର୍ଷ ଭିତରେ ଯେତେବେଳେ ଏତେ କଥା ହେଲା, ତ ନିଶ୍ଚିନ୍ତ ତାଙ୍କର କିଛି ଅବଦାନ ଅଛି। ତ ଏଭଳିଆ ଅବଦାନକୁ ଯେତେବେଳେ ପିଲାମାନେ ସାମ୍ନାରେ ଦେଖୁଛନ୍ତି, ଆପଣମାନେ ଗୁଣ୍ଡାଗର୍ଦି କରିକି ଜବରଦସ୍ତି କରିକି ସବୁ ଜାଗା ନେଇଯିବେ ନିଶ୍ଚିନ୍ତ ଭାବରେ। ଆଜି ବିଜେପି ସରକାର ଯେଉଁ ଭରସାରେ ଲୋକମାନେ ଯେଉଁ ଭୋଟ ଦେଇ ବିଜେପି ସରକାରକୁ ଆଣିଥିଲେ, ବିଜେପି ସରକାରରେ ଯେଉଁ ମନ୍ତ୍ରୀ ଆମର ପାରାଦୀପ ଅଞ୍ଚଳର ବିଧାୟକ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ ଆପଣମାନଙ୍କୁ ମୁଁ ତ ସବୁ କହିଲି, ଟିପ୍ପଣୀ ଦେଲି, ପ୍ରମାଣ ସହ ଦେଲି। ତ ଆପଣମାନେ ଶ୍ରମିକ ନେତା ହେବା ପାଇଁ ଚେଷ୍ଟା କରୁଛନ୍ତି, ଶ୍ରମିକମାନଙ୍କର ପ୍ରିୟଭାଜନ ହେବାକୁ ଚେଷ୍ଟା କରୁଛନ୍ତି, ଶ୍ରମିକମାନଙ୍କର କାମ କରନ୍ତୁ। ଆଜି ଆମେ ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ଆମେ କୋଅର୍ଡ଼ିନେସନ୍ କମିଟିରେ ସବୁ 13ଟାକ ୟୁନିୟନ୍ ଆମେ ମିଶିକି ଆମେ ଯାଇକି ଡିଏଲ୍ଆର୍ ଭାଇ ଭଉଣୀମାନଙ୍କ ପାଇଁ ଦେଇଛୁ ମେମୋରାଣ୍ଡମ୍, ପାରାଦୀପ ପୋର୍ଟ ଚେୟାରମ୍ୟାନଙ୍କ ପାଖରେ ନେଇକି ଦେଇଛୁ। ସମସ୍ତେ ଆଜି ଏକାଠି ହେଲେ, ତାଙ୍କୁ ମଧ୍ୟ ଆମେ ଚିଠି ଲେଖିଥିଲୁ। ସମ୍ପଦ ସ୍ୱାଇଁ, ମାନ୍ୟବର ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ଆମେ ନିଜେ ଚିଠି ଲେଖିଛୁ ଯେ ଆପଣଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ ଏବଂ ଏମ୍ପି ମହୋଦୟ ବିଭୂତ ରାୟ ମହୋଦୟ, ତାଙ୍କୁ ମଧ୍ୟ ଆମେ ଚିଠି ଲେଖିଛୁ।